ଓଡ଼ିଶା ପାଇଲା ନୂଆ ରାଜା। ମୋହନ ମାଝୀ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନବୀନ ବାବୁଙ୍କ ଆସନରେ ବସି ରାଜ୍ୟର ଶାସନ କରିବେ ମୋହନ ମାଝୀ। ଶିଶୁ ମନ୍ଦିରର ଗୁରୁଜୀ, ତାପରେ ସରପଞ୍ଚ, ଆଉ ଏବେ ଗୋଟେ ରାଜ୍ୟର ମାଲିକ। ଯେତିକି ଶାନ୍ତ ସେତିକି ଶିକ୍ଷିତ, ପୁଣି ଲଢୁଆ ଆଦିବାସୀ ନେତା। ଶେଷରେ ଓଡ଼ିଶାକୁ ମିଳିଯାଇଛି ତାର ନୂଆ ରାଜପୁରୁଷ, ଯିଏକି ଆଗାମୀ 5 ବର୍ଷ ଯାଏଁ ଓଡ଼ିଶାର ଶାସନ ଗାଦିରେ ବସି ଓଡ଼ିଶାକୁ ଶାସନ କରିବେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମୋହନ ଚରଣ ମାଝୀଙ୍କୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରିଛି ବିଜେପି। ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ତାଙ୍କ ନାଁରେ ମୋହର ବାଜିଛି। ଆଉ ଆଜି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମୋହନ ଚରଣ ମାଝୀ। ଜନତା ମଇଦାନରେ ଶପଥ ଗ୍ରହଣ ଉତ୍ସବ ପାଇଁ ବ୍ୟାପକ ଆୟୋଜନ ହୋଇଛି। ଏହା ସହ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କୁ ଓଡ଼ିଶାର ଦୁଇ ଉପମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଛି ବିଜେପି। ନବୀନ ପଟ୍ଟନାୟକ ସରକାରରେ ଓଡ଼ିଶା କେବେ ଉପମୁଖ୍ୟମନ୍ତ୍ରୀ ଦେଖିନଥିଲା। ତେବେ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଢ଼ିବାକୁ ଯାଉଥିବାରୁ ଦଳୀୟ ନେତା ଏବଂ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। 24 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ଥିଲେ। ତେବେ ଓଡ଼ିଶାର ବିଜେଡିର ବିପୁଳ ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ନବୀନ ପଟ୍ଟନାୟକ। ଏବେ ଆଗାମୀ 5 ବର୍ଷ ପାଇଁ ଓଡ଼ିଶା ଶାସନର ଭାର ସମ୍ଭାଳିବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ବିଜେପି ପକ୍ଷରୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବା ପରେ ମୋହନ ଚରଣ ମାଝୀଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାକୁ ଲାଗିଛି। ତେବେ ମୋହନ ଚରଣ ମାଝୀ ବିଜେପି ଟିକେଟରେ କେଉଁଝର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ, ଆଉ 87,815 ଖଣ୍ଡ ଭୋଟରେ ସେ ବିଜୟୀ ହୋଇଥିଲେ। ତେବେ ପ୍ରଥମେ ଶିଶୁ ମନ୍ଦିରର ଗୁରୁଜୀ ହିସାବରେ ଶିକ୍ଷାଦାନ କରି ପରେ ହୋଇଥିଲେ ସରପଞ୍ଚ। ଆଉ ଏବେ ବିଜେପି ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ପ୍ରଦାନ କରିଛି। ତେବେ ଓଡ଼ିଶାକୁ ସେ କେମିତି ଶାସନ କରିବେ, ତାହା ଉପରେ ଲୋକଙ୍କର ନଜର ରହିଛି। Bureau report, G7 Odia.